ସଭ୍ୟତାର ଶୀର୍ଷରେ ରହି ଅସଭ୍ୟ ଭଳି କାର୍ଯ୍ୟ କରୁଛନ୍ତି କିଛି ନୃଶଂସ ମଣିଷ। ବାହାଘରର 3 ମାସ ମଧ୍ୟରେ ନବବଧୂକୁ ଦେଇ ଆସୁଥିଲେ ଯୌତୁକ ନିର୍ଯାତନା। ଝିଅର ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। 3 ମାସରେ 3 ଥର ଝଗଡ଼ାର ସମାଧାନ କରିଛନ୍ତି ଲିଜାଙ୍କ ପରିବାର। ଲିଜାଙ୍କ ମୃତ୍ୟୁ ପଛରେ ମୁଖ୍ୟ ଖଳନାୟକ ହେଉଛନ୍ତି ମାମୁଁ ବିପିନ ରାଉତ। ମାମୁଁ ଫେରାର ପରେ ବଢୁଛି ସନ୍ଦେହ। ସାମାନ୍ୟ ଏସି ପାଇଁ ଲିଜାଙ୍କୁ ମାରିଦେଇଥିବା ଅଭିଯୋଗ। ଘଟଣାରେ ସମ୍ପୃକ୍ତ 3 ଜଣ ଗିରଫ, ଆଉ 2 ଜଣ ଫେରାର। ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ଅନ୍ତର୍ଗତ ସାନଜୋରଡ଼ା ଗ୍ରାମର ଦୁର୍ଲଭ ସାହୁ ବୈଦିକ ରୀତିରେ ଜଗନ୍ନାଥପୁରର ବିଭୂତିଭୂଷଣ ବେହେରାଙ୍କ ଝିଅ ଲିଜାକୁ ଚଳିତ ବର୍ଷ ଜାନୁଆରୀ ମାସ 27 ତାରିଖ ଦିନ ବିବାହ କରିଥିଲେ। ସବୁକିଛି ଠିକ୍ ଭାବରେ ଚାଲିଥିଲା। ଉଭୟ ବିବାହରେ ଖୁସି ଥିଲେ। କିନ୍ତୁ ବିବାହର 2 ମାସ ପରେ ହଠାତ୍ ଯେମିତି କଳା ବାଦଲ ମାଡ଼ି ଆସିଲା। ସାମାନ୍ୟ ଗୋଟିଏ ଏସିକୁ କେନ୍ଦ୍ର କରି ଲିଜାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେବାକୁ ଲାଗିଲେ। ଏଥିରେ ଦୁର୍ଲଭଙ୍କ ମାମୁଁ ପିଙ୍ଗୁଆ ଗ୍ରାମର ବିପିନ ରାଉତ ମୁଖ୍ୟ ଖଳନାୟକ ଥିଲେ। ତେବେ ଲିଜାଙ୍କ ବାପା ଉଭୟ ପରିବାରକୁ ନେଇ ଝଗଡ଼ାର ସମାଧାନ କରିବା ସହ ଏସି ଦେବାକୁ ରାଜି ହୋଇଥିଲେ। କିନ୍ତୁ ଗତକାଲି ହଠାତ୍ ଦିନ 2ଟା 30 ମିନିଟ୍ ସମୟରେ ଲିଜାଙ୍କ ବାପା ବିପିନଙ୍କ ପାଖକୁ ଆସି ସେହି ସାନ ଜୋରଡ଼ା ଗ୍ରାମର ଜଣେ ବ୍ୟକ୍ତି ଫୋନ୍ ଦ୍ୱାରା ଜଣାଇଥିଲେ ଯେ ତୁମ ଝିଅର ମୃତ୍ୟୁ ହୋଇଯାଇଛି। ଏହାପରେ ବିଭୂତି ନିଜ ଝିଅ ଲିଜାକୁ ପ୍ରାୟ 25 ଥର ଫୋନ୍ କରିବା ପରେ ଲିଜାଙ୍କ ଦିଅର ଟୁନା ସାହୁ ଫୋନ୍ ରିସିଭ୍ କରିବା ସହିତ ତୁମ ଝିଅ ଆତ୍ମହତ୍ୟା କରିଛି ବୋଲି କହିଥିଲେ।
ଆଜ୍ଞା, ବିଭୂତି ବେହେରା, ମୋ ଘର ଜଗନ୍ନାଥପୁର। ମୁଁ ଏଠି ଝିଅ ବାହାଘର ଦେଇଥିଲି, 3 ମାସ ହେଲା ଆଜିକି। ସବୁ ଭଲ ଠିକ୍ ସବୁ ଥିଲା, କିଛି ଜଣାପଡ଼ୁନଥିଲା। ଝିଅ ଆମେ ବି କିଛି ଏ ବିଷୟରେ ଜାଣିନୁ କ'ଣ କେମିତି ହେଇଛି। ଆମେ ଭାବୁଛୁ ଅନୁମାନରେ ଆମେ ଆଇଲା ବେଳକୁ ଦେଖିଲୁ ତ ପଡ଼ିକି ସେ ମରିକିରି ଶୋଇଛି, ପଡ଼ିଛି ତଳେ।
ଆପଣ ଜାଣିଲେ କେମିତି?
ଆମକୁ ଫୋନ୍ କଲେ ବାହାର ଲୋକ ଫୋନ୍ କରି, ମୋ ଆମକୁ ଆଉ ଜଣେ ବାହାରୁ ଇଏ ତାଙ୍କ ଘର ଲୋକ କେହି ମୋତେ ଫୋନ୍ କରିନାହାନ୍ତି। ମୋତେ ବାହାର ଲୋକ ଫୋନ୍ କରିକି ଡାକିକିରି ମୁଁ ଆଇଛି ଏଠିକି। ଆମେ ଆଇଲା ବେଳକୁ ଦେଖିଲୁ ସେ ଏଠି ତଳେ ପକେଇ ଦେଇଛି ତାକୁ।
ଆଗରୁ କ'ଣ ଝିଅ ଫୋନ୍ କରିଥିଲେ କିଛି?
ଆଗରୁ ଝିଅ କିଛି କହିନି। ଝିଅ ଆମେ ବି କଥା ହେଉଥିଲୁ ତା ଆଗରୁ, ସେ ସବୁ ଠିକ୍ ଥିଲା କହିଲା। ତାକୁ ଡରେଇକିରି ତ କଥା କରେଇ ଦେଇଥିନି। ମା ଛୁଆ ତିନି ଚାରିପଟ ବୋଇକି ତା ମାମୁଁ ଘରକା, ତା ମାମୁଁ ଏରେ ମେନ୍ ଭିଲିଆନ୍ ରହିଛି, ତା ଜଇଁ, ତା ମାମୁଁ, ଏ ପିଲା ବି କମ୍ ନୁହଁ, ଶାଶୁ ତ ମେନ୍ ଭିଲିଆନ୍। ଏବେ ଆଉ କ'ଣ ଚାହିଁବୁ ଆମ ଝିଅକୁ କେମିତି ଆମର ନ୍ୟାୟ ମିଳିବ? କ'ଣ ଆମେ ଯାହା ଦେଇଛୁ ଆମ ଜିନିଷ କେମିତି ଆମ ସମ୍ପତ୍ତି ଗଲା, ଆମେ ଆଉ କ'ଣ ଚାହିଁବୁ କହିବୁ? ଯାହା ଆଇନ କରିବ।
ସଙ୍ଗେ ସଙ୍ଗେ ବିଭୂତି ଓ ତାଙ୍କ ପରିବାର ଲୋକେ ଆସି ଦେଖିଲା ବେଳକୁ ଲିଜାଙ୍କ ମୃତ ଶରୀର ଘର ବାରଣ୍ଡାରେ ପଡ଼ି ରହିଛି। ଏହାପରେ ସେମାନେ ନିକଟସ୍ଥ ବିକ୍ରମପୁର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ବିକ୍ରମପୁର ଥାନା ଅଧିକାରିଣୀ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ତାଳଚେର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ଏହା ସହିତ ଲିଜାଙ୍କ ସ୍ୱାମୀ ଦୁର୍ଲଭ ସାହୁ, ଦିଅର ଟୁନା ସାହୁ, ଶାଶୁ ଆରତୀ ସାହୁକୁ ପୋଲିସ ଗିରଫ କରିଥିବା ବେଳେ ଦୁର୍ଲଭଙ୍କ ମାମୁଁ ବିପିନ ରାଉତ ଓ ଦୁର୍ଲଭଙ୍କ ଭିଣୋଇ ସ୍ୱପ୍ନେଶ୍ୱର ବେହେରା ଘଟଣା ପରେ ଫେରାର ହୋଇଯାଇଛନ୍ତି।
ମଞ୍ଜୁଲତା ବେହେରା, ଜଗନ୍ନାଥପୁର। ଝିଅକୁ ଦେଇଥିଲି ସାନ ଜୋରଡ଼ା। ସାନ ଜୋରଡ଼ା ଦେଇଥିଲି ଯେ ଯୌତୁକ ଯୋଗୁଁ ତାକୁ ଯାହାହେଲେ କହିଛି। ମୋ ଝିଅ ଖୋଲିକିରି କିଛି କଥା କହିପାରିଲାନି ଆମକୁ। ଆଉ ହେଠୁ ଫୋନ୍ କଲି ଯେ ଝିଅ ସାଙ୍ଗରେ କଥା ହେଲି, ଝିଅ ବି ମୋତେ କିଛି କହିଲା ନାହିଁ। ଝିଅ କହିଲା ଆମେ ଖୁସିରେ ଅଛି। ଝିଅ ଦୁଃଖରେ ଅଛି ପଛେ ସେ ଖୁସିରେ କୁହେ ଝିଅ। ମୁଇଁ ଆଡ଼ୁ କହିଲି, ତୁ ତ କିଛି ଜଣଉନୁ ମା ବାପାକୁ, ଆମେ କିରା କରିବୁ? ତୋ ଦୁଃଖ ତ କିଛି ଜଣଉନୁ, ଆମେ କ'ଣ କରିବୁ? ହେଠୁ ମୁଁ କହିଲି, ତୁ ଆମ ଘରକୁ ଆସା ହାରି। ସେ ବି ଆସିଲା ନାହିଁ। କହିଲା ଯାହା ଦୁଃଖ ଆଉ ପଛକେ ମୁଇଁ ଶାଶୁ ଘରୁ ଛାଡ଼ିକିରି ଯିବିନି। ହେଠୁ ତାପରେ ବୁଝିଲୁ, ଜଣେ ଦିଅର ନାଗିବ, ସିଏ ହେଠୁ କହିଲେ, ଭାଇ ଆସ, ତମ ଝିଅକୁ ନେଇଯିବା ଏଠୁ, ଯଦି ରଖିବ ରଖ, ନହେଲେ ନା। ତମ ଭାଇ କହିଲେ ନେଇଯିବା ଆମେ। ହେଠୁ ନ ନେଇକିରି ଆମେ କିଛି ଖବର ହେରା କିଛି ଜାଣିନଥିଲୁ। ହେଠୁ ଏମିତି କଥା ଯେ କାଲି ସରିଲା। ହେଠୁ ଦେଖିଲା ବେଳକୁ ଝିଅ ହେଠୁ ମରିକିରି ପଡ଼ିଛି। ଆଉ
କେମିତି ଜାଣିଲ ମଲେ ବୋଲି?
ମଲେ ବୋଲି ବାହାର ଲୋକ ଜଣେ କହିଲେ। ଆଉ
କ'ଣ ପାଇଁ ମଲେ ବୋଲି ଆପଣ ଭାବୁଛନ୍ତି?
ହେଟା ଯୌତୁକ ଯୋଗୁଁ। ମୁଇଁ କୁନା ବେହେରା, ତାକୁ କାରାଦଣ୍ଡ ଦଣ୍ଡିତ କରିବ।
ଲିଜାର ଦଦା ଲାଗିବି। ମୋ ନାଁ ହେଉଛି ତ୍ରିଜେଶ୍ୱର ବେହେରା, ଘର ଜଗନ୍ନାଥପୁର। ଆମ ଝିଆରୀକି ଆମେ ଗତ 27/1/2023ରେ ଆମର ସାନଜୁର୍ଡା ଗ୍ରାମର ଦୁର୍ଲଭ ସାହୁକୁ ବିବାହଘର କରିଥିଲୁ। ତାଙ୍କର ଅଭିଯୋଗ 3-4 ମାସ ହେଲା ଚାଲିଲାନି ଯେ ଝିଅକୁ ଆମର କଥା କରେଇ ଦିଅନ୍ତିନି। ତାପରେ କଥା ଫୋନ୍ କଲେ ଲାଉଡ଼ ସ୍ପିକର ଦେଇକରି ତା ଶାଶୁ, ତା ସ୍ୱାମୀ, ତା ଦିଅର, ତା ମାମୁଁ, ତାଙ୍କ ଜ୍ୱାଇଁ ସବୁ ଆସିକିରି ତାକୁ ଟର୍ଚର୍ କରନ୍ତି ବହୁତ କିଛି। ଘଟଣା ଘଟିବାର କାରଣ ହେଲା, ଝିଅ ଗୋଟେ ଏସି ମାଗିଥିଲା, ଆମେ ବି ସେ ଏସିରେ ରାଜି ହେଇଥିଲୁ, ଦେବା ପାଇଁ କହିଥିଲୁ। କିନ୍ତୁ ସେ ପୁଅ ଆମର ଯେହେତୁ ଘରକୁ ଯାଇନି, ଆମେ କେହି ତାଙ୍କ ଘରକୁ ଆସୁନଥିଲୁ। ସେ ଯିବା କଥା ଆମର ଜଗନ୍ନାଥ ଯେଉଁ ଝିଅ ଜ୍ୱାଇଁ ଆମର ଯିବା କଥା ଜଗନ୍ନାଥପୁର, ସେ ରବିବାର ଦିନ ଯିବାର ଥିଲା। କିନ୍ତୁ ତାଙ୍କର ରବିବାର ଦିନ କ'ଣ ତା ମାମୁଁ ତାଙ୍କ ଜ୍ୱାଇଁ ଆସିକିରି କ'ଣ ତାଙ୍କର କଥା ମିଟିଂ କଲେ, ଆମ ଭାଇକି ବି ଜଣେଇଲେ ନାହିଁ। ତାପରେ ସକାଳୁ ଆମ ଟିକେ ଫୋନ୍ ଆସିଲା ଯେ ତୁମ ଝିଅ ଆଉ ନାହିଁ। ଆମେ ଯେତେବେଳେ ଆସିବା ପାଇଁ ଆସିକି ଦେଖିଲୁ, ଆମ ଝିଅକୁ ତଳେ ପକାଇ ଦେଇଛନ୍ତି।
ଆପଣଙ୍କୁ ଫୋନ୍ କିଏ କଲା?
ସେଇ ଗାଁରୁ ଜଣେ ଫୋନ୍ କଲେ। ତ ସେଇଦିନ 1:30 ଭିତରେ ଆମକୁ ଫୋନ୍ ଆସିଲା ଯେ ତୁମ ଝିଅକୁ ମାରିଦେଇଛନ୍ତି ଆଉ ତୁମେ ଶୀଘ୍ର ଆସ। ଆମେ ଯେତେବେଳେ ଦେଖିଲୁ, ଆମ ଝିଅ ତଳେ ଶୋଇଛି ଆଇଲା ବେଳକୁ।
କ'ଣ ଭାବୁଛନ୍ତି କି ଘଟଣା କ'ଣ ହେଇଥିବ ବୋଲି?
ଘଟଣା କ'ଣ, ତା ସବୁ ମିଳିମିଶିକି ତାକୁ ଟଙ୍ଗେଇ ମାରିକି ଟଙ୍ଗେଇ ଦେଇଥିଲେ, ତା ମାରି ଦେଇଛନ୍ତି। ଆଉ ମୁଁ ଚାହୁଁଛି ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯେମିତି ଆଉ ଏମିତି କେଉଁ ଝିଅ ଏମିତି ଏଇ ଅସୁବିଧାରେ ନ ପଡ଼ୁ। ଇଏ ସମାଜକୁ ଗୋଟେ ଖରାପ ବାତାବରଣ ଯାଉଛି, ତେଣୁକରି ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଅନୁରୋଧ କରୁଛି, ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ପୋଲିସ ହାତରେ ଦୁଇ ଫେରାର ଧରାପଡ଼ିବା ପରେ ଜଣାପଡ଼ିବ ଲିଜାଙ୍କ ମୃତ୍ୟୁର ସତ୍ୟ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।